ଶୀତ ଷ୍ଟାର୍ଟ ହେଉ ହେଉ ମାର୍କେଟରେ ମିଳିଯାଏ ଲାଲ ଲାଲ ଫ୍ରେଶ୍ ଗାଜର। ଆଉ ଗାଜରରେ ତିଆରି ସବୁଠୁ ଟେଷ୍ଟି ସ୍ପେଶାଲ ଆଇଟମ୍ ହେଉଛି ଗାଜର ହାଲୁଆ। ଆଉ ଏଇ ଶୀତ ଦିନରେ ଗାଜର ହାଲୁଆ ବନେଇକି ଯଦି ଖାଇନାହାନ୍ତି, ତାହେଲେ ବନେଇଛନ୍ତି କ'ଣ? ତାହେଲେ ଚାଲନ୍ତୁ ତିଆରି କରିବା ବିନା ଖୁଆ, ବିନା ମିଲ୍କମେଡ଼୍ରେ, ଏକଦମ ପାରମ୍ପରିକ ଉପାୟରେ, ଆଉ କିଛିଟା ମୋର ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ପାଟିରେ ମିଳେଇଗଲା ଭଳି ଟେଷ୍ଟି ଗାଜର ହାଲୁଆ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗାଜର ହାଲୁଆ ବନେଇବା ପାଇଁ ଏଇଠି ମୁଁ ନେଇଛି 1.5 କିଲୋ ଗାଜର। ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଗାଜର ହାଲୁଆ ବନେଇବା ପାଇଁ ସବୁବେଳେ ଏଇଭଳି ଲାଲ ଲାଲ ଫ୍ରେଶ୍ ଗାଜର ନେବେ, ଯେଉଁଥିପାଇଁ କି ଗାଜର ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟେ ମାର୍କେଟରେ ଅରେଞ୍ଜ କଲର୍ର ଗାଜର ମିଳିଥାଏ, ତାକୁ ବିଲକୁଲ ବି ନେବେନି, ସେଥିରେ ଟେଷ୍ଟ ଭଲ ଆସିନଥାଏ। ଏଇଭଳି ମିଡ଼ିୟମ୍ ସାଇଜ୍ର ଟିକେ ମୋଟା ଗାଜର ଦେଖିକି ନେବେ, ଆପଣଙ୍କୁ ଚୋପା ବାହାର କରିବା ପାଇଁ ଆଉ ଗ୍ରେଟ୍ କରିବା ପାଇଁ ସୁବିଧା ହେବ। ଅତି ପତଳା ଲମ୍ବା ଗାଜର ନେବେନି, ଅସୁବିଧା ହେବ ଗ୍ରେଟ୍ କଲାବେଳେ। ଗାଜରକୁ ଚୋପା ଛଡ଼େଇବା ଆଗରୁ ଗୋଟା ପ୍ରଥମେ ପରିଷ୍କାର କରିକି ଧୋଇ ନେବେ। ତ ଏଇଠି ମୁଁ ଗାଜରକୁ ଧୋଇ ନେଇଛି। ତ ଗାଜରର ଚୋପା ବାହାର କରିବା ଆଗରୁ ଏପଟେ ଅଲଗା ପ୍ରିପାରେସନ୍ କରିନେବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ, ଆଉ ସେଇଥିରେ ମୁଁ 3ରୁ 4 ଚାମଚ ଦେଇଦେଉଛି ପାଣି। ପ୍ରଥମେ ଆମେ କ୍ଷୀରକୁ ଫୁଟେଇବା। ତ ପାଣି ଦେଲେ କ'ଣ ହେବ? କ୍ଷୀର ଆମର ଆଉ କଡ଼େଇର ତଳେ ଲାଗିବନି। ତ ମୁଁ 1.5 କେଜି ନେଇଛି ଗାଜର, ତା ପାଇଁ 1.5 ଲିଟର ନେଉଛି କ୍ଷୀର। ଯେତିକି ଗାଜର ନେଇଛି, ସେତିକି ପରିମାଣର କ୍ଷୀର ନେଇଛି, ଯାହାକି ଏକଦମ ପରଫେକ୍ଟ ରହିବ। ଆପଣ ଚାହିଁଲେ କ୍ଷୀର ଆଉ ଟିକେ ଅଧିକା କରିକି ନେଇପାରିବେ, କିନ୍ତୁ କ୍ଷୀର ଆଠୁ ଆଉ କମ୍ କରିବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ କ୍ଷୀରକୁ ହାଲକା ଉଷୁମ ହେଲା ପର୍ଯ୍ୟନ୍ତ ଫୁଟେଇବା। ତ ଏଇଠି କ୍ଷୀର ହାଲକା ଉଷୁମ ହେଇଗଲାଣି। ମୁଁ ଆଙ୍ଗୁଠିରେ ଚେକ୍ କରୁଛି, ଦେଖନ୍ତୁ ଉଷୁମ ଲାଗୁଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତ ମେଜରିଂ କପ୍ରେ ମାପିକି ଅଧା କପ୍ ବା 4 ବଡ଼ ଚାମଚ ବା 60 ଗ୍ରାମର ନେଇଛି। ଯେହେତୁ ମୁଁ ପ୍ୟାକେଟ୍ କ୍ଷୀର ନେଇଛି ଆଉ ଏଥିରେ ମିଲ୍କମେଡ୍ ଖୁଆର ବ୍ୟବହାର କରିବିନି, ସେଥିପାଇଁ ମିଲ୍କ ପାଉଡ଼ର ଟିକେ ପକାଇଲେ ଟେଷ୍ଟ ଭଲ ଆସିବ, ଖୁଆ ବା ମିଲ୍କମେଡ୍ ପଡ଼ିଲା ଭଳି ଲାଗିବ। ଅମୁଲକୁ ଦେଇକି ଏଇଭଳି ଚାମଚରେ ବା ହ୍ୟାଣ୍ଡ ୱିସ୍କରରେ ମିକ୍ସ କରିନେବା, ଯେଉଁଥିପାଇଁ କି ଅମୁଲର ଗୋଟା ଅଂଶ କିଛି ରହିବନି ବା ଲମ୍ସ ରହିବନି। ଯଦି ଆପଣମାନେ ଫୁଲ୍ ଫ୍ୟାଟ୍ ମିଲ୍କ ବା ପିଓର ଗାଈ କ୍ଷୀର ନେଇଥିବେ, ତାହେଲେ ଅମୁଲ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ କ୍ଷୀର ଏଇଭଳି ଭଲ ଭାବରେ ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା, କାହିଁକିନା ହାଇ ଫ୍ଲେମ୍ ରଖିଲେ କ୍ଷୀର ବାହାରକୁ ଉତୁରି ଯାଇପାରେ। ତ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଆମେ ଅଧା ଶୁଖିଲା ପର୍ଯ୍ୟନ୍ତ ଫୁଟେଇବା। ମାନେ ଏଇଠି ମୁଁ 1.5 ଲିଟର କ୍ଷୀର ନେଇଛି। 1.5 ଲିଟର କ୍ଷୀର 750 ml ହେଲା ପର୍ଯ୍ୟନ୍ତ ଫୁଟେଇ ଫୁଟେଇ ଗାଢ଼ା କରିବି। ଏପଟେ କ୍ଷୀର ଗାଢ଼ା ହେଲା ଭିତରେ ସେପଟେ ଆମେ ଗାଜରର ଚୋପାକୁ ବାହାର କରିକି ଗ୍ରେଟ୍ କରିନେବା। ଗାଜରର ଆଗ ପାଖ ଆଉ ପଛ ପାଖକୁ ଏଇଭଳି ଭାବରେ କାଟି ସାରିଲା ପରେ ପିଲର ସାହାଯ୍ୟରେ ଗାଜରର ଉପର ଚୋପାକୁ ବାହାର କରିନେବା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ଗାଜରର ଚୋପାକୁ ମୁଁ ବାହାର କରିନେଇଛି। ଆପଣ ଚାହିଁଲେ ପୁଣି ଥରେ ଗାଜରକୁ ଗୋଟା ଏମିତି ଧୋଇପାରିବେ। ଆଉ ମଝିରେ ମଝିରେ କ୍ଷୀରକୁ ଟିକେ ଚେକ୍ କରିନେଉଥିବେ। କ୍ଷୀର ଉତୁରିକି ଚାରି ସାଇଡ଼୍ରେ ଯେଉଁ ଲାଗିଯାଇଥିବ ନା, ତାକୁ ସ୍ପାଚୁଲାରେ ସ୍କ୍ରାଚ୍ କରିକି କ୍ଷୀରରେ ମିଶାଉଥିବେ, ଯେଉଁଥିପାଇଁ କି କ୍ଷୀର ବହୁତ ଜଲ୍ଦି ଗାଢ଼ା ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଆମେ ଗାଜରକୁ ଗ୍ରେଟ୍ କରିନେବା। ତ ଗାଜରକୁ କରିବା ପାଇଁ ଏଇଭଳି ମୋଟା ଗ୍ରେଟରର ବ୍ୟବହାର କରିବେ, ପତଳା ଗ୍ରେଟର ନେବେନି। ପତଳା ଗ୍ରେଟରରେ କୋରିଲେ କ'ଣ ହେବ? ଗାଜର ହାଲୁଆର ଟେକ୍ସଚର ଭଲ ଆସିବନି ଆଉ ଗାଜର ଗୁଡ଼ାକୁ ଗ୍ରେଟ୍ କରିବା ପାଇଁ ବହୁତ ସମୟ ଲାଗିବ। ଏଇଭଳି ଗାଜରକୁ କୋରିକି ଆପଣ ଯଦି ହାଲୁଆ ବନେଇବେ, ଗାଜର ହାଲୁଆର ଟେକ୍ସଚର ବହୁତ ବଢ଼ିଆ ଆସିବ, କିନ୍ତୁ ଟିକେ ଆପଣଙ୍କୁ ପରିଶ୍ରମ ପଡ଼ିବ। ଯଦି ଆପଣମାନେ ଗାଜରକୁ ନ କୋରିକି କମ୍ ସମୟରେ କେମିତି ଗାଜର ହାଲୁଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁ ଗାଜରକୁ ମୁଁ ଏଠି କୋରି ନେଇଛି। ତ ଏଇଠି ଦେଖନ୍ତୁ, କ୍ଷୀର ଆମର ଗାଢ଼ା ହେଇଗଲାଣି, ମାନେ କ୍ଷୀର ଫୁଟି ଫୁଟି ପାଖାପାଖି ଅଧା ହେଇଗଲାଣି। ଏଇଭଳି ପ୍ରୋସେସ୍ରେ ବା ଗାଜରକୁ ଚୋପା ବାହାର କରିକି କୋରିଲା ଭିତରେ ଏପଟେ ଯଦି କ୍ଷୀରକୁ ଆପଣମାନେ ଗାଢ଼ା କରିନେଉଛନ୍ତି, ତାହେଲେ ଗାଜର ହାଲୁଆ ବନେଇବା ପାଇଁ ଆପଣଙ୍କୁ କମ୍ ସମୟ ଲାଗିବ। ତ ଆଠୁ ଆଉ କ୍ଷୀରକୁ ଅଧିକା ଗାଢ଼ା କରିବା ଦରକାର ନାହିଁ, ଏତିକି ପରଫେକ୍ଟ ଅଛି, କାହିଁକିନା କ୍ଷୀର ଆମର ଗାଜର ସହିତ ମଧ୍ୟ ଫୁଟିବାର ଅଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଫୁଟା କ୍ଷୀରକୁ ସାଇଡ଼୍ରେ ରଖିବା। ତ ଏପଟେ ପୁଣି ଥରେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇରେ 2 ବଡ଼ ଚାମଚ ଦେବା ଗୁଆ ଘିଅ। ଆପଣ ଚାହିଁଲେ ଘିଅ ଆଉ ଟିକେ ଅଧିକା କରିକି ମଧ୍ୟ ନେଇପାରିବେ। ଘିଅରେ ଗାଜର ହାଲୁଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଘିଅ ଗରମ ହେଇଗଲା ପରେ କୋରି ରଖିଥିବା ଗାଜରକୁ ଆଡ଼୍ କରିବା। ଗାଜରରେ ଯେହେତୁ ପାଣି ଅଂଶ ଥାଏ, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବା। ହାଇ ଫ୍ଲେମ୍ରେ ଗାଜରକୁ ଆମେ ଓଲଟ ପାଲଟ କରିକି ଭାଜିବା। ଗାଜରକୁ ଘିଅ ସହିତ ଯେତେ ଭଲ ଭାବରେ ଭାଜିବେ, ଗାଜର ହାଲୁଆର ଟେଷ୍ଟଟା ସେତେ ଭଲ ଆସିବ। ଗାଜରକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଭାଜିଲା ପରେ ଦେଖିପାରୁଥିବେ, ଗାଜରର କଲର୍ ଚେଞ୍ଜ ହେଇଗଲା। ମାନେ ଗାଜରଟା ରେଡ଼୍ କଲର୍ ଥିଲା, ଆମର ଅରେଞ୍ଜ କଲର୍କୁ ଚାଲି ଆସିଲା। ତ ଏଇଭଳି କଲର୍ ଚେଞ୍ଜ ହେବ, ତାପରେ ଗାଜରରୁ ପାଣି ବାହାରିବ। ଆଉ ଏଇ ଯେଉଁ ପାଣି ଗୁଡ଼ାକ ବାହାରିଛି ନା, ଏ ପାଣି ପୁରାପୁରି ଶୁଖିଲା ପର୍ଯ୍ୟନ୍ତ ଆମେ ଗାଜରକୁ ଭାଜିବା। ତ ପାଣି ଜଲ୍ଦି ଜଲ୍ଦି ଶୁଖିବା ପାଇଁ ହାଇ ଫ୍ଲେମ୍ ରଖିବା ଆଉ ଛାଡ଼ିକି ଯିବେନି, କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ ଗାଜରକୁ ଭାଜିବେ, ନହେଲେ କଡ଼େଇର ତଳେ ଗାଜର ଲାଗିଯାଇପାରେ। ପାଖାପାଖି ଗାଜରକୁ ହାଇ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗାଜର ଭଲ ଭାବରେ ଭାଜି ହେଇଗଲା ପରେ ଏଇଠି ଦେଖିପାରୁଥିବେ ଗାଜର କ୍ୱାଣ୍ଟିଟିରେ କେତେ କମ୍ ହେଇଯାଇଛି। ତା ସହିତ ଗାଜରରୁ ଯେଉଁ ପାଣି ବାହାରିଥିଲା, ସିଏ ମଧ୍ୟ ଭଲ ଭାବରେ ଶୁଖିଯାଇଛି। ଏକଦମ ଗାଜର କୋରା ଗୁଡ଼ିକ ଝୁରଝୁରା ହେଇଯାଇଛି ଆଉ ଗାଜର ମଧ୍ୟ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ବହଳିଆ କରିକି ରଖିଥିବା କ୍ଷୀରକୁ ଆଡ଼୍ କରିବା। ଏମିତି କ୍ଷୀରକୁ ଗାଢ଼ା କରିକି ବ୍ୟବହାର କରିବା ଦ୍ୱାରା କ୍ଷୀରକୁ ଆଉ ଗାଜର ସହିତ ବହୁତ ସମୟ ଫୁଟିବାକୁ ପଡ଼ିବନି, ମାନେ ଅତି ଶୀଘ୍ର କ୍ଷୀର ଗାଢ଼ା ହେଇଯିବ, ଯେଉଁଥିପାଇଁ କି ଗାଜର ହାଲୁଆ କମ୍ ସମୟରେ ତିଆରି ହେଇଯିବ। କ୍ଷୀରକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ କ୍ଷୀରକୁ ଆମେ ଗାଢ଼ା କରିକି ଦେଇଛେ, ଗାଜର ବହୁତ ଜଲ୍ଦି କଡ଼େଇର ତଳେ ଲାଗିଯିବାର ଚାନ୍ସ ଅଛି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଗାଜରକୁ କ୍ଷୀର ସହିତ ଭଲ ଭାବରେ ସିଝେଇବା ବା କ୍ଷୀରକୁ ଭଲ ଭାବରେ ଶୁଖେଇ ନେବା। ଆଉ କିଛି ସମୟ ଫୁଟିଲା ପରେ ଏଇଠି ଦେଖିପାରୁଥିବେ ହାଲୁଆ ଆମର ଗାଢ଼ା ହେଇ ଆସିଲାଣି, ମାନେ କ୍ଷୀରଟା ଆହୁରି ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଚିନି। ଏଇଠି ମୁଁ ମେଜରିଂ କପ୍ରେ ମାପିକି 1 କପ୍ ବା 200ରୁ 250 ଗ୍ରାମର ନେଇଛି ଚିନି। ଆପଣମାନେ ଚିନି ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। କ୍ଷୀରରେ ଗାଜର ପୁରା ସିଝିଗଲା ପରେ ବା ଲାଷ୍ଟରେ ସବୁବେଳେ ଚିନିକୁ ପକାଇବେ। ଚିନିକୁ ପକାଇକି ଗୋଳେଇ ସାରିଲା ପରେ ପୁଣି ଗାଜର ହାଲୁଆ ଆପଣଙ୍କୁ ପାଣି ଲାଗିବ, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପୁଣି ଆମେ ଚିନିରୁ ବାହାରିଥିବା ପାଣିକୁ ଶୁଖେଇ ନେବା। ଏଇଠି ଆପଣମାନେ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଗାଜର ଆମର କ୍ଷୀରରେ ଫୁଟି ଫୁଟି ପୁରା କଲର୍ ଫେଡ଼୍ ହେଇଯାଇଛି। ଆଉ ଚିନି ପକାଇକି ହାଲୁଆକୁ ଗୋଳେଇଲା ପରେ ଦେଖିବେ ଗାଜରର ପୁଣି ସେଇ ଓରିଜିନାଲ୍ କଲର୍ ଫେରିଆସିବ। ଆଚ୍ଛା, ଆପଣମାନେ ଏଇଠି 2-3 ପିଞ୍ଚ ଲୁଣ ପକାଇବେ, ଟେଷ୍ଟ ବାଲାନ୍ସ ହେଇକି ରହିବ, ଫିକା ଲାଗିବନି, ଯେହେତୁ ମିଠା ଜିନିଷ ବନଉଛେ। ଗାଜର ହାଲୁଆକୁ ଆଉ କିଛି ସମୟ ଫୁଟେଇଲା ପରେ ବା ଗାଜର ହାଲୁଆର ଯେଉଁ ପାଣି ବା କ୍ଷୀରଟା ପୁରା ଶୁଖିଲା ପରେ ଦେଖିପାରୁଥିବେ ଗାଜର ହାଲୁଆର କଲର୍ କେତେ ପରଫେକ୍ଟ ଆସିଛି। ଯେମିତିକି ମୁଁ କହିଥିଲି, ଗାଜର ହାଲୁଆର ଓରିଜିନାଲ୍ କଲର୍ ପୁରା ଆସିଯାଇଛି। ଏଇଭଳି ଗାଜର ହାଲୁଆ ଗାଢ଼ା ହେଇଗଲା ପରେ ଆମେ କିଛି କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇବା। ଏଇଠି ମୁଁ କାଜୁ, କିସମିସ୍, ବାଦାମକୁ ଛୋଟ ଛୋଟ କରିକି କାଟିକି ନେଇଛି ଆଉ କଞ୍ଚା ସବୁ ନେଇଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ନେଇପାରିବେ ଆଉ ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଗାଜର ହାଲୁଆ ଗାଢ଼ା ହେଇ ଆସିଲାଣି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ନ ରଖିକି ଲୋ ଟୁ ମିଡ଼ିୟମ୍ରେ ରଖିବା। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏପଟ ସେପଟ କରିକି ୟାକୁ ଭାଜି ନେବା। ଯଦି ଆପଣମାନେ ଗାଜର ହାଲୁଆକୁ ଭଲ ଭାବରେ ଗାଢ଼ା କରିନେବେ ବା ଗାଜର ହାଲୁଆରେ ଯଦି କିଛି ବି ପାଣି ଅଂଶ ନ ରହିଲା, ତାହେଲେ ଆପଣମାନେ ବିନା ଫ୍ରିଜ୍ରେ ବାହାରେ ଗାଜର ହାଲୁଆକୁ 3-4 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଶେଷରେ ଭଲ ବାସ୍ନା ପାଇଁ 1 ଚାମଚ ଗୁଜୁରାତି ଗୁଣ୍ଡ, ଆହୁରି ବଢ଼ିଆ ଫ୍ଲେଭର ପାଇଁ 1 ବଡ଼ ଚାମଚ ଗୁଆ ଘିଅ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଦେଖିପାରୁଥିବେ ଗାଜର ହାଲୁଆରେ କିଛି ବି ପାଣି ନାହିଁ। ଆଉ ଯେହେତୁ ଲାଷ୍ଟରେ ଘିଅ ଦେଲେ ଗାଜର ହାଲୁଆ କଡ଼େଇରେ କିଛି ବି ଲାଗୁନି, ଅଟୋମେଟିକ୍ ଛାଡ଼ି ଆସୁଛି। ଏଇଭଳିଆ ହେଲେ ଜାଣିବେ ଗାଜର ହାଲୁଆ ଆପଣଙ୍କର ତିଆରି ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ ଗାଜର ହାଲୁଆର କଲର୍ କେତେ ପରଫେକ୍ଟ ଆସିଛି ଆଉ ଟେକ୍ସଚର ଦେଖନ୍ତୁ, ଏକଦମ ଦାନେଦାର ଟେକ୍ସଚର, ମାନେ ପାଟିରେ ପକଉ ପକଉ ହିଁ ମିଳେଇଯିବ। ଯଦି ଆପଣଙ୍କୁ ଶୁଖିଲା ବାଲା ଗାଜର ହାଲୁଆ ପସନ୍ଦ ନୁହଁ, ଟିକେ ପାଣିଆ ବାଲା ଗାଜର ହାଲୁଆ ପସନ୍ଦ, ତେବେ ଗାଜର ହାଲୁଆରେ ଅଳ୍ପ ଟିକେ ପାଣି ଥିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। କିନ୍ତୁ ଗାଜର ହାଲୁଆରେ ପାଣି ରହିଲେ ଆପଣମାନେ ଗାଜର ହାଲୁଆକୁ ବାହାରେ ଷ୍ଟୋର୍ କରିପାରିବେନି, ଫ୍ରିଜ୍ରେ ଆପଣଙ୍କୁ ଷ୍ଟୋର୍ କରିବାକୁ ପଡ଼ିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏଇଠି ଆମର ତିଆରି ହେଇଗଲା ଟେଷ୍ଟି ଗାଜର ହାଲୁଆ। ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଗାଜର ହାଲୁଆ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।